ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି ଏବଂ ଏଥିରେ ଚଢ଼ାଉ କରାଯାଇଛି, 2 ଗିରଫ ହୋଇଛନ୍ତି। ଭୁବନେଶ୍ୱର ଚନ୍ଦକା ସ୍ଥିତ ଏକ ଘରୋଇ ରିସର୍ଟରେ ପୋଲିସ ଚଢ଼ାଉ କରିଛି। ବିଳମ୍ବିତ ରାତି ଯାଏ ଏଠି ଚାଲିଥିଲା ମଦର ଆସର। ଖବର ପାଇ ଚନ୍ଦକା ଥାନା ପୋଲିସ ଚଢ଼ାଉ କରିଥିଲା ଏବଂ ଅନ୍ଧାରର ସୁଯୋଗ ନେଇ ଗ୍ରାହକମାନେ କିନ୍ତୁ ଚମ୍ପଟ ମାରିଥିଲେ। ରିସର୍ଟର ମାଲିକ ଏବଂ ମ୍ୟାନେଜରକୁ ଗିରଫ କରିଛି ପୋଲିସ। ରେଭ୍ ପାର୍ଟିରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଡିଜେ ବଜାଇ ଏଠି ପାର୍ଟି ଚାଲିଥିଲା। 2 ଜଣ ଗିରଫ ହେଇଛନ୍ତି, ରିସର୍ଟ ମାଲିକ ଏବଂ ମ୍ୟାନେଜର, ଏ 2 ଜଣ କେବଳ ଗିରଫ ହେଇଛନ୍ତି। କିନ୍ତୁ ଏଠି ଯେଉଁମାନେ ଉପସ୍ଥିତ ଥିଲେ ରେଭ୍ ପାର୍ଟିରେ, ଯେଉଁମାନେ ଭୂମିକା ନେଇଥିଲେ ବା ପାର୍ଟିସିପେଟ୍ କରିଥିଲେ, କିନ୍ତୁ ସେମାନେ ସମସ୍ତେ ଚମ୍ପଟ ମାରିଥିଲେ ଏବଂ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ନୀରଦ ପଟ୍ଟନାୟକଙ୍କ ପାଖକୁ ଯିବା, ଫୋନ୍ ଲାଇନ୍ରେ ନୀରଦ ଅଛନ୍ତି, ଅଧିକ ସୂଚନା ଦେବେ। ନୀରଦ, ଇଏ 2 ଜଣ କେବଳ ଯିଏ ରିସର୍ଟର ମାଲିକ ଏବଂ ମ୍ୟାନେଜର ଇଏ ଧରା ପଡ଼ିଲେ, ବାକି କେତେ ଜଣ ଏଠି ଉପସ୍ଥିତ ଥିଲେ, କିଏ କିଏ ଥିଲେ ଏବଂ ଏ ନେଇକି ପୋଲିସ ପାଖରେ ଖବର କେମିତି ପହଞ୍ଚିଲା, ଇଏ ସମସ୍ତ ବିଷୟରେ କ'ଣ ରହିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଏବଂ ଯୋଉ କମିଶନରେଟ ପୋଲିସର ଚନ୍ଦକା ଥାନା ପୋଲିସ, ଏ ଦୁଇ ଯୋଉ ଅଧିକାରୀ ମିଳିତ ଭାବରେ ଚଢାଉ କରିଥିଲେ ଏବଂ ତାଙ୍କ ପାଖରେ ଖବର ଥିଲା ଯେ ରାତିରେ ଯୋଉ ରହିଛି ଚନ୍ଦକା ଅଞ୍ଚଳରେ ଏକ ରେସୋର୍ଟ ରହିଛି, ରେସୋର୍ଟ ଭିତରେ ରେଭ୍ ପାର୍ଟି ଚାଲିଛି। ଅନଲାଇନରେ ଗ୍ରାହକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଫଟୋ ଦିଆଯାଉଛି ଏବଂ ସେଥିରେ ଅନଲାଇନ ଯୋଉମାନେ ଗ୍ରାହକ ମାନେ ସେଠି ଆସିବା ପାଇଁ ଇଚ୍ଛୁକ ହଉଛନ୍ତି ତାଙ୍କଠାରୁ ଆଡଭାନ୍ସ ନିଆଯାଉଛି ଏବଂ ଆଡଭାନ୍ସ ନିଆଯିବା ପରେ ସେଠି ରେଭ୍ ପାର୍ଟିରେ ସେମାନେ ଯୋଗ ଦଉଛନ୍ତି। କେବଳ ପୁରୁଷ ନୁହଁ, ଏଥିରେ ଯିଏ ଚାହୁଁଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ମଧ୍ୟ ଆଣି ଏଠି ନଚଉଛନ୍ତି। ଆପଣ ଦେଖିପାରୁଥିବେ ଏ ଭିଜୁଆଲରେ ସ୍ପଷ୍ଟ ରହିଛି ଯେ ରେଭ୍ ପାର୍ଟିରେ ମହିଳାମାନେ ମଧ୍ୟ ନାଚୁଛନ୍ତି, ଯୁବତୀମାନେ ମଧ୍ୟ ନାଚୁଛନ୍ତି ଏବଂ ଯୋଉ ସମ୍ଭ୍ରାନ୍ତ ବଂଶ ପରିବାରର ଯୁବକ ଯୁବତୀମାନେ ଏଠାରେ ଥିଲେ ଏବଂ ତାଙ୍କୁ ଯେତେବେଳେ ପୋଲିସ ଚଢାଉ କଲା ସେମାନେ କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ ସେଠାରୁ ପଳାଇବାକୁ ଚେଷ୍ଟା କରିଥିଲେ। ରାତି ଅଧରେ ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ଯେତେବେଳେ ପୋଲିସ ଚଢାଉ କରିଥିଲା ସେତେବେଳେ ରାତି 2ଟା ପାଖାପାଖି ହୋଇଥିଲା ଏବଂ ଯୋଉ ମାତ୍ରାରେ ଯୋଉ ଡେସିବିଲରେ ଚାଲିଥିଲା ଏଠି ଡିଜେ, ତାକୁ ବର୍ତ୍ତମାନ ଇଏ ତ ଆଜି ଚାଲୁନଥିଲା ନା, ଇଏ ବହୁତ ଦିନ ଧରି ଏଠି ଚାଲିଥିଲା।
ନାଇଁ ନୀରଜ, ସେଇଠି ପ୍ରଶ୍ନ, ଚନ୍ଦକା ପୋଲିସ ଆଗରୁ କେମିତି ବାରି ପାରୁନଥିଲା? ଇଏ ଗୋଟେ ଅଧେ କାର ନାହିଁ, 10ରୁ ଅଧିକ କାର ଥୁଆ ହେଇଛି, ପାର୍କିଂ କରାଯାଇଛି, ଏତେ ଲୋକ ଅଛନ୍ତି, ଭିତରର ଯେଉଁଭଳି ଦୃଶ୍ୟ ଯୋଉ ଭିଡିଓ ଦେଖାଯାଉଛି ଅନେକ କିଛି ବୟାନ କରୁଛି। ଚନ୍ଦକା ପୋଲିସର ନାକ ତଳେ ଏତେ ଜିନିଷ ଚାଲିଥିଲା, ଚନ୍ଦକା ପୋଲିସ ପାଉନଥିଲା କେମିତି ଖବର ଏବଂ ଖସିଯିବାର ସୁଯୋଗ କେମିତି ପାଇଲେ? ଗାଡ଼ି ତ ନେଇଯିବା ପାଇଁ ସମୟ ଲାଗିଥିବ ପୋଲିସ ପହଞ୍ଚିଲା ପରେ।
ଦେଖନ୍ତୁ, ଏ ବିଷୟରେ ନିଶ୍ଚିତ ଭାବରେ ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି କିମ୍ବା କୌଣସି ଇନଫର୍ମର ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଫୋନ ଜରିଆରେ ଜଣେଇଥିଲେ ଏବଂ ଏ ଘଟଣାକୁ ଡିସିପି ଗୁରୁତର ସହ ନେଇଥିଲେ। ରାତି ଅଧ ଯାକେ, କାରଣ ରାତି 11ଟା ପରେ କୌଣସି ପ୍ରକାର ବାର କିମ୍ବା କୌଣସି ପ୍ରକାର ରିସୋର୍ଟ ଚାଲିବାର ଅନୁମତି ପ୍ରଦାନ କରିନାହିଁ କମିଶନରେଟ ପୋଲିସ।
ବିଲକୁଲ।
ଏବଂ ଏଇ ଯୋଉ ରିସୋର୍ଟରେ ଚାଲିଥିଲା ସେଠାରେ ଯୋଉ ନୃତ୍ୟ ଗୀତ ପରିବେଷଣ କରାଯାଉଥିଲା, ଯୋଉଥିରେ ଯୁବତୀ ମାନେ ନାଚୁଥିଲେ, ସେଥିରେ ପରମିଶନ ଥିଲା କି ନାହିଁ, ଯୋଉ ପ୍ରକାର ମଦର ଆସର ଚାଲିଥିଲା, ପ୍ରତ୍ୟେକ ଟେବୁଲ ଆପଣ ଆମେ ଦେଖେଇବା, ଆମର ଭିଜୁଆଲ ଅଛି ଯେ ଗୋଟେ ଟେବୁଲ ଉପରେ ବ୍ୟାପକ ମଦ ଥୁଆ ହେଇଛି ଏବଂ ଗ୍ରାହକ ମାନେ ବସିଛନ୍ତି ଏବଂ ତାକୁ ମଦ ସେଠି ପରିବେଷଣ କରାହଉଛି, ପିଉଛନ୍ତି। ଏବଂ ପୋଲିସ ଯେତେବେଳେ ପହଞ୍ଚିଛି ସେଠି ଯୋଉମାନେ ଗ୍ରାହକ ଥିଲେ ସେମାନେ ସେଠୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଗୋଟେ ମିଳିତ ବଡ ଚଢଉ ହବାର ଥିଲା ଏବଂ ଯୋଉମାନେ ସେଠି ରାତି ଅଧ ଯାକେ ନୃତ୍ୟ ଗୀତରେ ମସଗୁଲ ରହୁଥିଲେ ଏବଂ ଯୋଉମାନେ ସେ ଏଠି ଯୋଉ ଯେତେବେଳେ ନାଚ ଗୀତ ପରିବେଷଣ କରୁଥିଲେ ମଦ ନିଶାରେ ଟୁଲଟୁଳ ହେଉଥିଲେ, ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଥିଲା। କମିଶନରେଟ ପୋଲିସ କେବଳ ଯିଏ ରହିଛନ୍ତି ବର୍ତ୍ତମାନ ମାଲିକ ଏବଂ ତାଙ୍କର ଯିଏ ରହିଛନ୍ତି ମ୍ୟାନେଜର, ଏଇ ଦୁଇ ଜଣଙ୍କୁ ଆଣି ଅଟକ ରଖି ଚନ୍ଦକା ଥାନାରେ ରହିଛି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଜୋନ୍ 6 ର ଏସିପି ଏ ସମ୍ପର୍କରେ ସେ ସୂଚନା ଦେବେ ଏବଂ ଆମେ ସେତେବେଳେ ତାଙ୍କୁ ପଚାରିବା ଯେ କେବଳ ଏଇ ଦୁଇ ଜଣ ତ ନଥିଲେ, ସେଠି ଅନେକ ଗାଡି ଥିଲା, ଅନେକ ଯୁବତୀଙ୍କୁ ଆମେ ଦେଖିବାକୁ ପାଉଛୁ, ଯୋଉ ଭିଜୁଆଲ ରହିଛି ଅନେକ ଯୁବତୀ ଥିଲେ, ଅନେକ ଯୁବକ ଥିଲେ, ନାଚ ଗୀତ ଚାଲିଥିଲା, ରେଭ୍ ପାର୍ଟି ଚାଲିଥିଲା, ମଦର ଆସର ଚାଲିଥିଲା।
ବିଲକୁଲ। ନା, ଇଏ ବି ଗୋଟେ ବଡ, ଯେତେବେଳେ ରେଭ୍ ପାର୍ଟି ଆମେ କହୁଛେ, ଇଏ କେବଳ ମଦରେ ସୀମିତ ଥିଲା ନା ଅନ୍ୟ କିଛି ନିଶା ଦ୍ରବ୍ୟ ମଧ୍ୟ ଏଠି କିଏ ନଉଥିଲେ? ଅନେକ କିଛି ପ୍ରଶ୍ନ। ଏବଂ ଯଦି କୁହାଯାଇପାରିବ ଚନ୍ଦକା ଥାନା ଅଞ୍ଚଳରେ ଏମିତି ଗୋଟେ ରିସର୍ଟରେ ଇଏ ପ୍ରଥମ ରେଭ୍ ପାର୍ଟି ଥିଲା କି ନା ପୂର୍ବରୁ ମଧ୍ୟ ଏମିତି ଆୟୋଜିତ ହେଇଥିଲା? ଅନେକ ପ୍ରଶ୍ନ ଆସୁଛି ନିରଦ, ଏବଂ ଆମେ ନିଶ୍ଚିତ ଭାବରେ ପଚାରିବାକୁ ଚେଷ୍ଟା କରିବା। ଆମେ ଯେଉଁ ଯେତେବେଳେ ଆସିବେ ଯଦି କୌଣସି ଅଧିକାରୀ ଏ ଖବର ନେଇକି, କିନ୍ତୁ ଇଏ ସବୁଠୁ ବଡ଼ ପ୍ରଶ୍ନ, କେବଳ 2 ଜଣଙ୍କୁ କାହିଁକି ଗିରଫ କରାଯାଇଛି?